ମହକୁଛି ମହୁଲ ଫୁଲ, ସୁମଧୁର ବାସରେ ଚହଟୁଛି ପୁରା ଅଞ୍ଚଳ। ଏବେ ମହୁଲ ଫୁଲ ସଂଗ୍ରହ ସମୟ ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ତୁର୍କେଲ ବ୍ଲକରେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହରେ ଲାଗିପଡ଼ିଛନ୍ତି ଗୋଟାଳି। ଗ୍ରୀଷ୍ମର ଟାଇଁ ଟାଇଁ ଖରାକୁ ଖାତିର ନ କରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତେ ମହୁଲ ଫୁଲ ସଂଗ୍ରହରେ ବ୍ୟସ୍ତ ରହିଛନ୍ତି। ଆଶା କରିଛନ୍ତି ଦୁଇ ପଇସା ସଞ୍ଚୟ କରିବେ। ମାତ୍ର ଚଳିତ ବର୍ଷ ମହୁଲର ଦର ଧାର୍ଯ୍ୟ ହୋଇନଥିବାରୁ ଶୋଷଣର ଶିକାର ହେଉଛନ୍ତି ସଂଗ୍ରହକାରୀ।
ସକାଲୁ କୁକୁଡ଼ା ଡାକୁ ନାଇସୁଁ, ମହୁଲ ବେଟସୁଁ, ମହୁଲ ବେଟି ସାରଲେ ନେସୁଁ, ଶୁଖେଇ ଦେସୁଁ ଆର୍ ଘରକେ ଯାଏସୁଁ। ସେ କୁଚିଆ ମାନେ ଆସିଲେ ବେଲେ 20 ଟଙ୍କା କେ 30 ଟଙ୍କା କେ ମାଙ୍ଗସେ, ଆମକେ ଟିକେ ନାଇଁ ପୁଷଉଛି।
ମହାଜନ ମାନେ ଆଇଲେ ରେଟ୍ କେତେ ରେଟ୍ ବୋଲେ ରେଟ୍ ଟିକେ କମ୍ ବତଉଛ। କିଛି ଗୋଟେ ଆମକେ ସୁବିଧା କରତେ ବୋଲେ ତିଆରି ହେତା ବୋଲଛୁ ଆମେ। ଯେନ୍ତା ଧାନ ବିକସତ୍ ସେନ୍ତା ଗୋଟେ ମଣ୍ଡି ହେତା ମଉର ବୋଲେ ସେଟା ଗୋଟେ ସୁବିଧା ହେତା ଆମକେ। ନାଇଁ ତ ବିକବାର୍ ତାହେଲେ ଆମେ ରେଟ୍ କମ୍ ବତଉଛ ଯେ ରଖିଛୁ।
ମହୁଲ ସମେତ 28ଟି ଲଘୁ ବନ୍ୟଜାତ ଦ୍ରବ୍ୟର ଦର ଧାର୍ଯ୍ୟ ପାଇଁ ପଞ୍ଚାୟତ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ହେଲେ ଚଳିତ ବର୍ଷ ବଙ୍ଗୋମୁଣ୍ଡାରେ ମହୁଲର ସହାୟକ ମୂଲ୍ୟ ଘୋଷଣା ହୋଇନଥିବାରୁ ବାଧ୍ୟ ହୋଇ କିଲୋ ପ୍ରତି 12ରୁ 15 ଟଙ୍କାରେ ବେପାରୀଙ୍କୁ ବିକ୍ରି କରୁଛନ୍ତି ସଂଗ୍ରହକାରୀ। ସେପଟେ ବଙ୍ଗୋମୁଣ୍ଡା ବିଡିଓ କହିଛନ୍ତି, ପଞ୍ଚାୟତଗୁଡ଼ିକ ସହ ଆଲୋଚନା ଚାଲିଛି, ଶୀଘ୍ର ମହୁଲର ସହାୟକ ମୂଲ୍ୟ ଘୋଷଣା କରାଯିବ।
ପ୍ରତି ପଞ୍ଚାୟତରେ ଆମର ଯେଉଁଟା ରହୁଛି, ସବୁ ପଞ୍ଚାୟତମାନଙ୍କୁ ବି ଯେଉଁ ରେଟ୍ ଫିକ୍ସ କରାହେଇଥାଏ ତାର ସେଇଟା ଦିଆହେଇଛି। ଆମେ ସମସ୍ତ ଗ୍ରାମ ପଞ୍ଚାୟତର ଇଓମାନଙ୍କୁ ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ତାକୁ ଏନସିଓର କରିବା ପାଇଁ ଯେଉଁ ରେଟ୍ଟା ତାଙ୍କର ଫିକ୍ସ ହେଇଛି। ଏ ବର୍ଷ ଯେହେତୁ ଆମର ସମିତି ମିଟିଂଟା ଆରମ୍ଭ ହେଇନି, ଗତ ବର୍ଷ ଯେଉଁ ରେଟ୍ ଥିଲା ସେ ରେଟ୍ରେ ସେମାନେ ଇଏ କରୁଥିଲେ, କିନ୍ତୁ ଏବେ ଆମର ସର୍ଟଲି ସମିତି ମିଟିଂ ବି ହେଉଛି। ଆମେ ସେ ଲଘୁ ବନଜାତ ଦ୍ରବ୍ୟର ଗୋଟେ ଗଭର୍ଣ୍ଣମେଣ୍ଟର ଯାହା ଇନଷ୍ଟ୍ରକ୍ସନ୍ ଅଛି ସେ ଅନୁସାରେ ଆମେ ଫିକ୍ସ କରିବୁ।
ଖରା ବର୍ଷାକୁ ଖାତିର ନକରି ମହୁଲ ଫୁଲ ସଂଗ୍ରହ କରୁଛନ୍ତି ଗୋଟାଳି। ମାତ୍ର ଦର ଧାର୍ଯ୍ୟ ହୋଇନଥିବାରୁ ଅସାଧୁ ବେପାରୀ ଏହାର ସୁଯୋଗ ନେଇ ମାଲାମାଲ ହେଉଛନ୍ତି। ତେଣୁ ଏହା ଉପରେ ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bamfo ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।